ସମସ୍ତ ବ୍ୟାଙ୍କ ସମ୍ମୁଖରେ ହିତାଧିକାରୀମାନଙ୍କର ଲମ୍ବା ଲାଇନ୍। ବର୍ତ୍ତମାନର ଯାହା ଅପଡେଟ୍ ଆସି ପହଞ୍ଚୁଛି, ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ ଓଡ଼ିଶା ଗସ୍ତରେ ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ଆଜି ବରୀ ଅଞ୍ଚଳର ସମସ୍ତ ବ୍ୟାଙ୍କମାନଙ୍କ ସମ୍ମୁଖରେ ସକାଳୁ ସକାଳୁ ସୁଭଦ୍ରାମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏ ବର୍ତ୍ତମାନର ଯାହା ଅପଡେଟ୍ ଆସି ପହଞ୍ଚୁଛି, ତେବେ ଯାହାକୁ ନେଇ ଏବେ ବ୍ୟାଙ୍କ କର୍ମଚାରୀମାନଙ୍କ ମୁଣ୍ଡ ବ୍ୟଥା କାରଣ ସାଜିଛି, ଯେଉଁଥିପାଇଁ କି ବ୍ୟାଙ୍କ କର୍ମଚାରୀମାନେ ଅନୁରୋଧ କରୁଛନ୍ତି କି ଯେ ସୁଭଦ୍ରା ଯୋଜନାରେ ଆସିଥିବା ସରକାରୀ ଅର୍ଥ ବ୍ୟାଙ୍କ ଜମା ଖାତାରେ ସୁରକ୍ଷିତ ରହୁଛି, ତେଣୁ ଆପଣମାନେ ଅଯଥା ବ୍ୟାଙ୍କ ସମ୍ମୁଖରେ ଗହଳି ନକରି ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଏ ବର୍ତ୍ତମାନ ଯାହା ଅପଡେଟ୍ ଆସିକି ପହଞ୍ଚୁଛି, ସମସ୍ତ ବ୍ୟାଙ୍କ ସମ୍ମୁଖରେ ହିତାଧିକାରୀମାନଙ୍କର ଲମ୍ବା ଲାଇନ୍। ସମସ୍ତ ବ୍ୟାଙ୍କ ସମ୍ମୁଖରେ ହିତାଧିକାରୀମାନଙ୍କର ଲମ୍ବା ଲାଇନ୍। ବର୍ତ୍ତମାନର ଯାହା ଅପଡେଟ୍ ଆସି ପହଞ୍ଚୁଛି, ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ ଓଡ଼ିଶା ଗସ୍ତରେ ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ଆଜି ବରୀ ଅଞ୍ଚଳର ସମସ୍ତ ବ୍ୟାଙ୍କମାନଙ୍କ ସମ୍ମୁଖରେ ସକାଳୁ ସକାଳୁ ସୁଭଦ୍ରାମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏ ବର୍ତ୍ତମାନର ଯାହା ଅପଡେଟ୍ ଆସି ପହଞ୍ଚୁଛି, ତେବେ ଯାହାକୁ ନେଇ ଏବେ ବ୍ୟାଙ୍କ କର୍ମଚାରୀମାନଙ୍କ ମୁଣ୍ଡ ବ୍ୟଥା କାରଣ ସାଜିଛି, ଯେଉଁଥିପାଇଁ କି ବ୍ୟାଙ୍କ କର୍ମଚାରୀମାନେ ଅନୁରୋଧ କରୁଛନ୍ତି କି ଯେ ସୁଭଦ୍ରା ଯୋଜନାରେ ଆସିଥିବା ସରକାରୀ ଅର୍ଥ ବ୍ୟାଙ୍କ ଜମା ଖାତାରେ ସୁରକ୍ଷିତ ରହୁଛି, ତେଣୁ ଆପଣମାନେ ଅଯଥା ବ୍ୟାଙ୍କ ସମ୍ମୁଖରେ ଗହଳି ନକରି ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଏ ବର୍ତ୍ତମାନ ଯାହା ଅପଡେଟ୍ ଆସିକି ପହଞ୍ଚୁଛି, ସମସ୍ତ ବ୍ୟାଙ୍କ ସମ୍ମୁଖରେ ହିତାଧିକାରୀମାନଙ୍କର ଲମ୍ବା ଲାଇନ୍।